ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଆଜିଠୁ ଶ୍ରୀମନ୍ଦିରରେ ଘଣ୍ଟ ଘଣ୍ଟା କାହାଳି ବାଜିବ, ଶୁଭିବ ମଣିମା ଡାକ। ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଥିବା ମହାପ୍ରଭୁ ଆଜି ଏକାଦଶୀ ତିଥିରେ ଦଶମୂଳ ମୋଦକ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସ୍ନାନ ପୂର୍ଣ୍ଣିମୀଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧା ମୂର୍ତ୍ତି ଗତକାଲି ଦଶମୀ ତିଥିରେ ଚକା ବିଜେ କରିଛନ୍ତି। ଆଜି ଖଳି ଲାଗି ଏକାଦଶୀରେ ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଶ୍ରୀମନ୍ଦିର ଭିତରେ ଶୁଦ୍ଧ ସୁଆରଙ୍କର ଦ୍ୱାରା ପ୍ରସ୍ତୁତ ଖଳିକୁ ଠାକୁରଙ୍କୁ ଲାଗି କରାଯିବ। ଦଇତାପତି ଏବଂ ପତି ମହାପାତ୍ର ସେବାୟତ ତିନି ବାଡ଼ର ଶ୍ରୀଅଙ୍ଗରେ ଚନ୍ଦନ ଲେପନ କରିବେ। ଆଜି 12 ସେର ଚନ୍ଦନ ମହାପ୍ରଭୁଙ୍କର ଦେହରେ ଲେପନ କରାଯିବ। ଚନ୍ଦନରେ କର୍ପୂର, କେଶର ଏବଂ ଆବଶ୍ୟକ ପରିମାଣର କସ୍ତୁରୀ ମିଶାଯାଇ ଶ୍ରୀବିଗ୍ରହମାନଙ୍କୁ ଲାଗି କରାଯିବାର ବିଧି ଅଛି। ଆଜି ମହାପ୍ରଭୁ ବାର ଲାଗି ଖଣ୍ଡୁଆ ପାଟ ପରିଧାନ କରିବା ସହିତ ତୁଳସୀ ପତ୍ର ମଧ୍ୟ ଲାଗି ହେବେ। ଆସନ୍ତାକାଲି ଅଣସର ଦ୍ୱାଦଶୀରେ ଦଇତାପତି ସେବାୟତମାନେ ଶ୍ରୀନଅରକୁ ରାଜପ୍ରାସାଦ ବିଜେ କରାଇବା ସହିତ ମହାପ୍ରଭୁଙ୍କର ସୁସ୍ଥତାର ଖବର ଗଜପତି ମହାରାଜାଙ୍କୁ ପ୍ରଦାନ କରିବେ।
ସୁସ୍ଥ ତ କାଲିଠାରୁ ହେଲେଣି, କିନ୍ତୁ ଆଜି ସେଟା ଏକାଦଶୀ। ଆଜି ଏକାଦଶୀରେ ମହାପ୍ରଭୁ ବଳଭଦ୍ର, ମହାପ୍ରଭୁ ଜଗନ୍ନାଥ କାଲି ଚକାରେ ବସିଛନ୍ତି ଏବଂ ସୁସ୍ଥ ଅଛନ୍ତି। ମାଆଙ୍କର କିଛି ଦେହ ଟିକେ ଅସୁସ୍ଥ ବୋଲି ଜଣାପଡ଼ିଛି, କିନ୍ତୁ ସେ ଆଜି ସୁସ୍ଥ ହେଇ ଆଜି ଏକାଦଶୀରେ ସେ ନିଜେ ଚକାରେ ବସିବେ। ମଧ୍ୟାହ୍ନ ଧୂପ ପଡ଼ିଲେ ଯେଉଁ ମନ୍ଦିର ଦୁଆର ଖୋଲେ, ଆମର ଚକଟା ଭୋଗ ପଣା ଭୋଗ ହୁଏ, ସେଇଟା କାଲି ନ ହୋଇ ଆଗ ଭଣ୍ଡ ସରିଲା ପରେ ଥାଳି ବିଜୟ ହେବ ରଜାଙ୍କ ଘରକୁ। ପ୍ରସାଦ ମାଧ୍ୟମରେ ତାଙ୍କୁ ଜଣେଇଦେବୁ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ଶରୀର ସୁସ୍ଥ ଅଛି, ସୁସ୍ଥ ହେଇଗଲାଣି, ଆପଣ ରଥଯାତ୍ରା ପାଇଁ ଲାଗିଯାଆନ୍ତୁ, କିଛି ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆମେ ତା'ର ଦାୟିତ୍ୱ ନେଇକି ଆମ ଦାୟିତ୍ୱ ଆମେ ବହନ କରୁଛୁ, ଆପଣଙ୍କ ଦାୟିତ୍ୱ ଆପଣ ବହନ କରନ୍ତୁ।